ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଏବେ ଏବେ ଆସୁଛି ବଡ଼ ସୂଚନା, ଯାହାକି ପାଣିପାଗକୁ ନେଇ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା, ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଡରାଉଛି ବାତ୍ୟା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ଅବପାତ, ଯାହାକି ଡିପ୍ରେସନରେ ପରିଣତ ହୋଇ ପଶ୍ଚିମବଙ୍ଗ ଉପକୂଳ ଉପରେ ରହିଛି ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଏହା ଗାଙ୍ଗେୟ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା, ଛତିଶଗଡ଼ ଆଡ଼କୁ ଯିବାର ଅନେକ ସମ୍ଭାବନା ରହିଛି। ତେଣୁ ଏହା ଓଡ଼ିଶା ଉପରେ ସିଧାସଳଖ ଅବପାତ ଭାବେ ଅତିକ୍ରମ କରିବାର ସମ୍ଭାବନା କମ୍ ବୋଲି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ଏହି ପ୍ରଣାଳୀ ଓଡ଼ିଶା ଉପରେ ଶକ୍ତିଶାଳୀ ମୌସୁମୀ ବାୟୁ ପ୍ରଭାବକୁ ସକ୍ରିୟ କରୁଛି। ଫଳରେ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ଉତ୍ତର, ମଧ୍ୟ ଓ ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବ୍ୟାପକ ଭାବେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 16, 18 ଅଗଷ୍ଟରେ ବର୍ଷା କିଛିଟା କମିପାରେ। ତଥାପି ବାୟୁମଣ୍ଡଳରେ ଅଧିକ ଆର୍ଦ୍ରତା ଥିବାରୁ ବିଭିନ୍ନ ସ୍ଥାନରେ ସ୍ଥାନୀୟ ବଜ୍ରପାତ ସହିତ ଭାରୀ ବର୍ଷା ହେବାର ସମ୍ଭାବନା ରହିପାରେ। ତେବେ 18ରୁ 21 ମଧ୍ୟରେ ବର୍ଷାର ସମ୍ଭାବନା। ECMWF, EPS ଓ NCEP GFS ପରି ଏନସେମ୍ବଲ ମଡେଲର ସମୂହ ପୂର୍ବାନୁମାନ ଏବଂ ଡେଟରମିନିଷ୍ଟିକ୍ ମଡେଲ୍ସ ପୂର୍ବାନୁମାନ ଗୁଡ଼ିକରେ 18ରୁ 19 ଅଗଷ୍ଟ ଆଡ଼କୁ ପୂର୍ବ, ମଧ୍ୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସଂକେତ ମିଳୁଛି, ଯାହାକି MJO ମଧ୍ୟ ମୌସୁମୀ ପ୍ରଭାବ ପାଇଁ ଅନୁକୂଳ ରହିଛି। ତେବେ ନୂଆ ଲଘୁଚାପର ସମ୍ଭାବ୍ୟ ଗତି। ECMWF ଓ IMD GFS ମଡେଲର କେତେକ ପୂର୍ବାନୁମାନ ଅନୁସାରେ 19ରୁ 20 ଅଗଷ୍ଟ ଆଡ଼କୁ ଏକ ନୂଆ ଲଘୁଚାପ କ୍ଷେତ୍ର ସଂଗଠିତ ହୋଇପାରେ। ଏହା ବର୍ତ୍ତମାନ ପ୍ରଣାଳୀଠାରୁ କିଛି ଦକ୍ଷିଣ ଦିଗରେ ଗତି କଲେ ମଧ୍ୟ ଓଡ଼ିଶାର କେନ୍ଦ୍ରୀୟ ଓ ଉପକୂଳ ଅଞ୍ଚଳରେ ପୁଣି ବ୍ୟାପକ ବର୍ଷା ହୋଇପାରେ। ତେବେ ଏହି ନୂଆ ପ୍ରଣାଳୀର ଗଠନ ଓ ଗତିପଥ ଏବେ ମଧ୍ୟ ନିଶ୍ଚିତ ନୁହେଁ। ସେପଟେ ଫସଲ ଉପରେ ପ୍ରଭାବ। ଆସନ୍ତା 48 ଘଣ୍ଟାରେ ପ୍ରବଳ ବର୍ଷାରେ ନିମ୍ନ ଓ ଜଳ ନିଷ୍କାସନ ବ୍ୟବସ୍ଥା ନଥିବା ଜମିରେ ନୂଆ ରୋଇଥିବା କିମ୍ବା ସିଧା ବୁଣା ଧାନ ଚାରା ଦୀର୍ଘ ସମୟ ପାଣିରେ ବୁଡ଼ି ରହିଲେ କ୍ଷତି ହୋଇପାରେ। 4ରୁ 5 ଦିନରୁ ଅଧିକ ସମୟ ଜଳମଗ୍ନ ରହିବା ଚାରା ପାଇଁ ବିପଜ୍ଜନକ। ଅନ୍ୟପକ୍ଷରେ ଯେଉଁ ଅଞ୍ଚଳରେ ପୂର୍ବରୁ ମାଟିରେ ଆର୍ଦ୍ରତାର ଅଭାବ ଥିଲା, ସେଠାରେ ଏହି ବର୍ଷା ମାଟିର ଆର୍ଦ୍ରତାକୁ ଭଲ ଭାବେ ପୂରଣ କରି ଧାନର କଲା ବାହାରିବାରେ ସାହାଯ୍ୟ କରିବ। ଉଚ୍ଚ ଜମିର ପନିପରିବା, ଡାଲି ଓ ମକା ଚାଷରେ ଜଳ ଜମି ରହିଲେ ମୂଳ ପଚା ଓ ରୋଗ ମଧ୍ୟ ବଢ଼ିପାରେ। ସେପଟେ କୃଷକଙ୍କ ପାଇଁ ପରାମର୍ଶ। ଉତ୍ତର ଓ ଉପକୂଳ ଓଡ଼ିଶାରେ ଏବେ ପ୍ରାଥମିକତା ହେଉଛି ଜଳ ନିଷ୍କାସନ ଓ ଫସଲକୁ ଜଳମଗ୍ନତାରୁ ରକ୍ଷା କରିବା। ନିମ୍ନ ଜମିର ଧାନ, ପନିପରିବା, ମକା, ଡାଲି ଓ ବାଦାମ ଜମିରେ ଜଳ ଜମି ରହିବାକୁ ଦିଅନ୍ତୁ ନାହିଁ। ଯେଉଁ ଜମିରେ ଯଥେଷ୍ଟ ଆର୍ଦ୍ରତା ରହିଛି, ସେଠାରେ ଅତିରିକ୍ତ ଜଳସେଚନ କରନ୍ତୁ ନାହିଁ। 15ରୁ 16 ଅଗଷ୍ଟ ପର୍ଯ୍ୟନ୍ତ ୟୁରିଆ ଉପରିସାର, ଅଣୁପୋଷକ ସ୍ପ୍ରେ ଓ ଅନ୍ୟାନ୍ୟ ଔଷଧ ପ୍ରୟୋଗ ସମ୍ଭବ ହେଲେ ସ୍ଥଗିତ ରଖନ୍ତୁ, ଯାହାଦ୍ୱାରା ବର୍ଷାରେ ସାର ଓ ଔଷଧ ଧୋଇ ନଷ୍ଟ ହେବ ନାହିଁ। ଅଧିକ ଆର୍ଦ୍ରତା ଓ ପତ୍ର ଦୀର୍ଘ ସମୟ ଭଳି ରହିବାରୁ, ସରି, ଭିଜି ରହିବାରୁ ଧାନ ନର୍ସରୀ ଓ ସିଧା ବୁଣା ଧାନରେ ପତ୍ର ମୋଡ଼ା ପୋକ, ବ୍ଲାଷ୍ଟ ଓ ବ୍ୟାକ୍ଟେରିଆ ଜନିତ ପତ୍ରପୋଡ଼ା, ଯାହାକି BLB ଉପରେ ନଜର ରଖନ୍ତୁ। 13ରୁ 15 ଅଗଷ୍ଟରେ ପ୍ରବଳ ବର୍ଷା ସମୟରେ ବେଉଷଣି, ଘାସ ବଛା ଓ ଅନ୍ୟାନ୍ୟ ଜମି କାମ ସ୍ଥଗିତ ରଖିବା ଭଲ। ତେବେ ଏ ଥିଲା ବର୍ତ୍ତମାନର ପାଣିପାଗର ଅପଡ଼େଟ୍। ପୁଣି ଦେଖାବ ଆଗାମୀ ଏକ ନୂଆ ଅପଡ଼େଟ୍ ସହିତ ପାଣିପାଗକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।